ପ୍ରଥମେ ବଡ଼ ଭଉଣୀକୁ ପ୍ରେମ ବିବାହ, ପରେ ହତ୍ୟା। ପ୍ରେମ ଭଳି ପବିତ୍ର ସମ୍ପର୍କରେ ସନ୍ଦେହର ଫାଟ। ନିଜ ସ୍ତ୍ରୀକୁ ସନ୍ଦେହ କରି ହତ୍ୟା କରିଛି ଅଭିଯୁକ୍ତ। କାଙ୍କ ସାହାଯ୍ୟରେ ବେକକୁ ଆଘାତ ପରେ ଛୁରୀ ଦ୍ୱାରା କରିଛି ହତ୍ୟା। ପ୍ରେମ ବିବାହ କରି ସୁଖର ସଂସାର କରିବାକୁ ସ୍ୱପ୍ନ ଦେଖି ଘର ଛାଡ଼ି ଅନୁଗୁଳ ସହରରେ କାମଧନ୍ଦା କରି ନିଜର ପରିବାର ପୋଷୁଥିବା ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ସନ୍ଦେହ ଯେ କେତେ ଉଗ୍ର ରୂପ ଧାରଣ କରିପାରେ, ଆପଣ ଘଟଣାଟିକୁ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପ୍ରଥମେ ସମ୍ପର୍କୀୟ ବଡ଼ ଭଉଣୀକୁ ପ୍ରେମ ବିବାହ ଓ ବିବାହର ମାତ୍ର 6 ମାସ ମଧ୍ୟରେ ହତ୍ୟା ଭଳି ଏକ ଘଟଣା ଘଟିଛି ଅନୁଗୁଳ ସହରରେ। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଗତ 6 ମାସ ତଳେ ପୁରୁଣାକୋଟ ଥାନା ଅନ୍ତର୍ଗତ ଗଞ୍ଜଡ଼ା ଗ୍ରାମର ଧନେଶ୍ୱର ପ୍ରଧାନଙ୍କ ପୁଅ ଶ୍ରୀକାନ୍ତ ପ୍ରଧାନ, ବୟସ 25, ତାଙ୍କର ସମ୍ପର୍କୀୟ ବଡ଼ ଭଉଣୀ ଜେସ୍ନା ପ୍ରଧାନଙ୍କୁ ଭଲ ପାଇକି ବଇଣ୍ଡାରେ ଥିବା ଏକ ଶିବ ମନ୍ଦିରରେ ବିବାହ କରିଥିଲେ ଓ ଡିସେମ୍ବର ମାସରୁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନୁଗୁଳର ଶିକ୍ଷକ ପଡ଼ାରେ ଭଡ଼ାରେ ରହୁଥିଲେ। ଇକୋ ପାର୍କ ଆଗରେ ଥିବା ହରିଓମ କେକ୍ ଦୋକାନରେ ଅଭିଯୁକ୍ତ ଶ୍ରୀକାନ୍ତ ହେଲ୍ପର ଭାବରେ କାମ କରୁଥିଲେ। ଜେସ୍ନା ପ୍ରଧାନ ସବୁବେଳେ ଫୋନରେ କଥା ହେଉଥିବାରୁ ଶ୍ରୀକାନ୍ତ ତାଙ୍କ ଚରିତ୍ରକୁ ସନ୍ଦେହ କରି ତାଙ୍କ ଦୁହିଁଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା। ଗତ 17 ତାରିଖ ରାତି ପ୍ରାୟ 10ଟା 10 ମିନିଟ୍ରେ ଶ୍ରୀକାନ୍ତ କାମ ସାରିକି ଭଡ଼ା ଘରକୁ ଫେରି ଦେଖିଲେ ଯେ ତାଙ୍କ ସ୍ତ୍ରୀ ଛାତ ଉପରେ ସେଜ ପକେଇକି ବସିକି ଫୋନରେ କାହା ସହିତ କଥା ହେଉଥିଲା। ସେ ତାଙ୍କୁ ବାରମ୍ବାର ପଚାରିଲେ ଯେ ଏତେ ଟାଇମ୍ ରାତିରେ କାହା ସହିତ କଥା ହେଉଛ? ସେ ତାଙ୍କୁ କହିଥିଲେ ଯେ ତୁମର କ'ଣ ଅଛି, ମୁଁ କାହା ସହିତ କଥା ହେଲେ? ଯାହାଫଳରେ ତାଙ୍କ ଭିତରେ ଜୋରରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ମୁଦୁଲା ରାଗି ସେହି ଛାତ ଉପରେ ପଡ଼ିଥିବା ଏକ ବାଉଁଶ ବେଣ୍ଡୁଥିବା କାଙ୍କରେ ତାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଫଳରେ ଜେସ୍ନା ତଳେ ପଡ଼ିଲା ପରେ ସେ ତାଙ୍କ ଭଡ଼ା ଘର ରୋଷେଇ ଘରୁ ଏକ ଛୁରୀ ଆଣିକି ତା ବେକ କାଟି ଦେଇଥିଲେ। ବହୁତ ରକ୍ତ ବାହାରିଥିଲା ଆଉ ତାର ଲୁଗାପଟାରେ ଲାଗିଥିଲା। ସେଥିପାଇଁ ଡରରେ ସେ ସେହି ଛୁରୀ ଓ ତା ରକ୍ତ ଲାଗିଥିବା ଲୁଗାକୁ ଲୁଚେଇ ଦେଇଥିଲା। ତାପରେ ସେ କାମ କରୁଥିବା ହରିଓମ ବେକେରୀକୁ ଯାଇ ତା ମାଲିକ ପୂର୍ଣ୍ଣଚନ୍ଦ୍ର ପଣ୍ଡାକୁ ଫୋନରେ ଜଣାଇଥିଲା ଯେ ସେ ତା ସ୍ତ୍ରୀକୁ ରାଗରେ ଜୀବନରୁ ମାରିଦେଇଛି। ପରେ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଶ୍ରୀକାନ୍ତଙ୍କୁ ଗିରଫ କରିବା ସହ ତଦନ୍ତ କରି କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।